ଦେଖନ୍ତୁ, ମୋ ବାପା ଜଣେ ବାଘ ଭଳିଆ ଲୋକ ଥିଲେ। ସେ ପଶ୍ଚିମ ଓଡ଼ିଶାରେ ସବୁ ଜାଗାରେ ତାଙ୍କର ଦବଦବା ଥିଲା, ସବୁ ଜାଗାରେ ତାଙ୍କର ସମର୍ଥନ ଥିଲା, ଲୋକେ ତାଙ୍କୁ ଭଲ ପାଉଥିଲେ। ନିଶ୍ଚିତ ଭାବରେ ସେଥିପାଇଁ ବାଘର କଥା ଉଠେଇଲି। ବାଘର ଛୁଆ ସବୁବେଳେ ବାଘ ହିଁ ରହେ। ମୁଁ ତାଙ୍କ ଝିଅ ହିସାବରେ ଜନସମର୍ଥନ ଗୋଟାଇବାକୁ ଲାଗିଛି, ମାଆମାନଙ୍କର ଆଶୀର୍ବାଦ ନେବାକୁ ଲାଗିଛି ଏବଂ ବିଶ୍ୱାସ କରୁଛି ଯେ ଆଗାମୀ ଦିନରେ ଏହି ସମର୍ଥନ, ଏହି ଆଶୀର୍ବାଦ ମେ 20 ତାରିଖ ଦିନ ବି ଦେଖିବାକୁ ମିଳିବ। ଲଢ଼େଇ ହେବ ଏବଂ ଏକତରଫା ଲଢ଼େଇ ହେବ ଏବଂ ଏଥର ଜୁନ୍ 4 ତାରିଖ ଦିନ ଡବଲ ଶଙ୍ଖ ବାଜିବ। ବାଇ ଇଲେକ୍ସନରେ ବି ସେଇ କଥା କହିଥିଲେ ଏବଂ 2019ରେ ବି ସେଇ କଥା କହିଥିଲେ, କିନ୍ତୁ ତାଙ୍କ କଥା ସବୁବେଳେ ସେ ଯେଉଁଟା ବି କହୁଛନ୍ତି ତାର ବିପରୀତ ହେଉଛି। ତ ଭଲ କଥା, ସେ କହନ୍ତୁ ତାର ବିପରୀତଟା, ଆମେ ଜିତିବୁ ଆସିବୁ। ପ୍ରାଥମିକ ମୁଦ୍ଦା ରହିବ ମାଆମାନଙ୍କର ଉନ୍ନତି, ଗାଁର ଉନ୍ନତି। ମୋର ଗୋଟେ ଟାର୍ଗେଟ୍ ଅଛି ଯେ ଏଥର ମୁଁ ଝାରସୁଗୁଡ଼ାକୁ ଗୋଟେ ସେକେଣ୍ଡ କମର୍ସିଆଲ କ୍ୟାପିଟାଲରେ ରୂପାନ୍ତରିତ କରିବି, ପ୍ରତ୍ୟେକ ମାଆର ଉନ୍ନତି କରିବି, ପ୍ରତ୍ୟେକ ଗାଁକୁ ଗୋଟେ ସହରରେ ରୂପାନ୍ତରୀକରଣ କରିବି ଏବଂ ବାବାଙ୍କର ଆଶୀର୍ବାଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ଆଶୀର୍ବାଦ ଅଛି, ତାଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ବିକାଶମୂଳକ କାର୍ଯ୍ୟ ହେବ।